ଫଟାଫଟ। ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ ଏବଂ ଦ୍ୱିତୀୟ ପାଳି ସରକାର ଅର୍ଥନୀତି ଅବତାରଣା କରିଛନ୍ତି ଅର୍ଥମନ୍ତ୍ରୀ। ସମାଜର ସବୁ ବର୍ଗର ଲୋକଙ୍କ ବିକାଶ ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଚାଲୁ ରହିଛି ବୋଲି ନିର୍ମଳା କହିଛନ୍ତି। ଗରିବଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି। ଆଗାମୀ 5 ବର୍ଷରେ ଆଉ 2 କୋଟି ପକ୍କା ଘର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସେହିପରି 1 କୋଟି ଘରକୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଣ ହେବ। 83 ଲକ୍ଷ ଏସ୍ଏଚ୍ଜିରେ ଏବେ 9 କୋଟି ମହିଳା ସାମିଲ ଅଛନ୍ତି। ଏଯାଏ 1 କୋଟି ମହିଳା ଲକ୍ଷପତି ଦିଦି ହୋଇସାରିଲେଣି। ଗବେଷଣା ପାଇଁ ଜୟ ଅନୁସନ୍ଧାନ ଯୋଜନାରେ 1 ଲକ୍ଷ କୋଟି ଟଙ୍କାର ଋଣ ଦିଆଯିବ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟ୍ ରେଳବାଇକୁ ମିଳିଛି ବଡ଼ ଉପହାର। ବଜେଟ୍ ଉପସ୍ଥାପନାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 3ଟି ରେଳ କରିଡର ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି। ବନ୍ଦେ ଭାରତ ଯୋଜନାରେ 40,000 ବଗି ଅପଗ୍ରେଡ୍ ହେବ। ସେହିପରି ଉଡ଼ାନ ଯୋଜନାରେ 517 ନୂଆ ରୁଟ୍ ସଂଯୋଗ କରାଯିବ। ମେଟ୍ରୋ ନମୋ ଭାରତକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ଛୋଟ ସହରରେ ମେଟ୍ରୋ ମଧ୍ୟ ସ୍ଥାପନ କରାଯିବ ବୋଲି ନିର୍ମଳା କହିଛନ୍ତି। ବଡ଼ ସହରରେ ନାନୋ ମେଟ୍ରୋର ବିସ୍ତାର କରାଯିବ। ଆଗାମୀ 10 ବର୍ଷରେ ବିମାନ ବନ୍ଦର ସଂଖ୍ୟା 149ରେ ପହଞ୍ଚିବ। ଆଗାମୀ 10 ବର୍ଷରେ ବିମାନ ବନ୍ଦର ସଂଖ୍ୟା 2 ଗୁଣା ହେବ ବୋଲି ନିର୍ମଳା କହିଛନ୍ତି। ଟିକସ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଗତଥର ଆୟକର ସ୍ଲାବ୍ ଏଥର ଲାଗୁ ହେବ। ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଟ୍ୟାକ୍ସ ଅପରିବର୍ତ୍ତିତ ରହିବ। ଆୟକର ବ୍ୟବସ୍ଥାରେ ପରିବର୍ତ୍ତନ ହୋଇନି। ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ସହଜ ଏବଂ ସରଳ କରାଯିବା ସହିତ ବିକଶିତ ଭାରତ ନେଇ ଜୁଲାଇ ବଜେଟ୍ରେ ବ୍ୟାପକ ଘୋଷଣା ହେବ। ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ସହଜ ଏବଂ ସରଳ କରାଯିବ। 2025 ବିତ୍ତୀୟ ବର୍ଷରେ କରରେ କୌଣସି ପରିବର୍ତ୍ତନ ନାହିଁ। 2025 ପର୍ଯ୍ୟନ୍ତ ସଭରେନ୍ ଫଣ୍ଡ ଉପରେ କର ରିହାତି ସୀମା ବଢ଼ାଗଲା। ଷ୍ଟାର୍ଟଅପ୍ ପାଇଁ କର ରିହାତି ପରିଧି ବଢ଼ାଗଲା। ପୁରୁଣା କର ବିବାଦ ପ୍ରତ୍ୟାହାର କରାଗଲା। ବିତ୍ତୀୟ ବର୍ଷ 2010-15ରେ ଥିବା ବିବାଦ ପ୍ରତ୍ୟାହାର କରାଗଲା। ଏହାଦ୍ୱାରା 1 କୋଟି କରଦାତା ଲାଭବାନ ହେବେ। ଜାତୀୟ ଶିକ୍ଷାନୀତି ଜରିଆରେ ଶିକ୍ଷାକୁ ଅଧିକ ଉପାଦେୟ କରାଯାଇଛି। 10 ବର୍ଷରେ 390 ବିଶ୍ୱବିଦ୍ୟାଳୟ ଖୋଲାଯାଇଛି ବୋଲି ନିର୍ମଳା କହିଛନ୍ତି। 7ଟି ଆଇଆଇଟି, 16ଟି ଟ୍ରିପଲ୍ IT ଖୋଲାଯାଇଛି। ସେହିପରି 15ଟି ଏମ୍ସ ଖୋଲାଯାଇଛି, 7ଟି ଆଇଆଇଏମ୍ ଖୋଲାଯାଇଥିବା କହିଛନ୍ତି। କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାର ଉଦ୍ୟମ କରିବେ ବୋଲି କହିଛନ୍ତି ନିର୍ମଳା। ନାନୋ ୟୁରିଆ ପରେ ନାନୋ ଡିଏପି ଉପରେ ମଧ୍ୟ ନଜର ଅଛି। ପିଏମ୍ ସ୍ୱନିଧି ଦ୍ୱାରା 75 ଲକ୍ଷ ଦେଖିବା କି ଭେଣ୍ଡର ଲାଭବାନ ହୋଇଛନ୍ତି। 4 କୋଟି ଚାଷୀ ଫସଲ ବୀମା ଦ୍ୱାରା ଲାଭବାନ ହୋଇଛନ୍ତି। 11.8 କୋଟି ଚାଷୀ ପିଏମ୍ କିଷାନ ଯୋଜନାର ଲାଭ ପାଇଛନ୍ତି। 1.8 କୋଟି ଚାଷୀ ଡିଜିଟାଲ ଏଗ୍ରି ମାର୍କେଟରେ ସାମିଲ ହୋଇଛନ୍ତି। ସେହିପରି ଦେଶରେ ଅଧିକ ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ବଜେଟ୍ ଉପସ୍ଥାପନାରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଏଥିଲାଗି ସରକାର ଏକ କମିଟି ଗଠନ କରିବେ। ସେହିପରି ସର୍ଭାଇକାଲ କ୍ୟାନ୍ସର ରୋକିବାକୁ ପଦକ୍ଷେପ ନିଆଯିବ। ଆଗକୁ ଟିକାକରଣ କାର୍ଯ୍ୟକ୍ରମ ବଢ଼ାଯିବ ବୋଲି କହିଛନ୍ତି। ଏଣିକି ଆୟୁଷ୍ମାନ ଭାରତ ଯୋଜନାରେ ଯୋଡ଼ି ହେବେ ଆଶାକର୍ମୀ। ବଜେଟ୍ ଉପସ୍ଥାପନା ବେଳେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। 9ରୁ 14 ବର୍ଷର ଝିଅଙ୍କୁ ଟିକାକରଣ କରାଯିବ। ଝିଅଙ୍କୁ ସର୍ଭାଇକାଲ କ୍ୟାନ୍ସର ନିରୋଧୀ ଟିକା ଦିଆଯିବ। ଡାଏରୀ କ୍ଷେତ୍ରର ବିକାଶ ପାଇଁ ଯୋଜନା କରାଯିବ। ଗରିବ ମହିଳା, ଯୁବ ଅନ୍ନଦାତାଙ୍କ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ବିଗତ 10 ବର୍ଷରେ 1 କୋଟି ମହିଳା ଲକ୍ଷପତି ଦିଦି ହୋଇପାରିଛନ୍ତି। ଏବେ 3 କୋଟି ଲକ୍ଷପତି ଦିଦି କରିବାକୁ ଲକ୍ଷ୍ୟ ରଖାଯାଇଛି। ଦେଶର ଯୁବଗୋଷ୍ଠୀ ସଶକ୍ତ ହେଉଛନ୍ତି। ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି। ସ୍କିଲ୍ ଇଣ୍ଡିଆ ଯୋଗୁଁ ଯୁବକ ଯୁବତୀ ଦକ୍ଷ ହେଉଛନ୍ତି। ଷ୍ଟାର୍ଟଅପ୍ ଇଣ୍ଡିଆରୁ ଯୁବଗୋଷ୍ଠୀ ଫାଇଦା ପାଉଛନ୍ତି। ଏବେ ଚାକିରି ନ ଖୋଜି ଚାକିରି ଦେଉଛନ୍ତି ଯୁବଗୋଷ୍ଠୀ। ଭାରତକୁ ବିକାଶର ଶୃଙ୍ଗକୁ ନେବା ପାଇଁକି ଆମର ମୂଳ ଲକ୍ଷ୍ୟ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ବିକଶିତ ଭାରତ ଗଠନ କରିବାକୁ ଲକ୍ଷ୍ୟ ରଖାଯାଇଛି। ରିଫର୍ମ, ପରଫର୍ମ, ଟ୍ରାନ୍ସଫର୍ମକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଭାରତର ବିକାଶରେ ପୂର୍ବାଞ୍ଚଳ ରାଜ୍ୟକୁ ଡ୍ରାଇଭିଂ ସିଟ୍କୁ ନିଆଯାଇଛି। ସେହିପରି ଜିଡିପିକୁ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି ଅର୍ଥମନ୍ତ୍ରୀ। ଜି ଗଭର୍ଣ୍ଣାନ୍ସ, ଡି ଡେଭଲପମେଣ୍ଟ ଏବଂ ପି ହେଉଛି ପରଫର୍ମାନ୍ସ ବୋଲି ସେ କହିଛନ୍ତି। ଜେଲ୍ ଗଲେ ହେମନ୍ତ ସୋରେନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦିନକ ପାଇଁ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ସୋରେନ ନିର୍ଦ୍ଦେଶ ଦେଇଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ଗିରଫ ପରେ କୋର୍ଟରେ ହାଜର କରିଥିଲା ଇଡି। 10 ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରିଥିଲା। ଝାଡ଼ଖଣ୍ଡରେ ରାଜନୈତିକ ଅସ୍ଥିରତା। ଝାଡ଼ଖଣ୍ଡରେ ମେଣ୍ଟ ଭାଙ୍ଗିବାର ଆଶଙ୍କା ସୃଷ୍ଟି। ମେଣ୍ଟର ବିଧାୟକଙ୍କୁ ରାଜ୍ୟ ବାହାରକୁ ନେବାକୁ ଉଦ୍ୟମ କରାଯାଉଛି। ରାଞ୍ଚିର ବିମାନ ବନ୍ଦରରେ 2ଟି ଚାର୍ଟାର୍ଡ ବିମାନ ପ୍ରସ୍ତୁତ ରହିଛି। ଚାର୍ଟାର୍ଡ ବିମାନରେ ବିଧାୟକଙ୍କୁ ରାଜ୍ୟ ବାହାରକୁ ନିଆଯିବ। ସେହିପରି ଝାଡ଼ଖଣ୍ଡର 4 ବିଧାୟକଙ୍କ ଫୋନ୍ not ରିଚେବଲ୍ ହୋଇଛି। ରାଞ୍ଚି ସର୍କିଟ୍ ହାଉସ୍ରେ 43 ବିଧାୟକ ଅଛନ୍ତି। ବିଧାୟକଙ୍କୁ ହାଇଦ୍ରାବାଦ କିମ୍ବା ବେଙ୍ଗାଲୁରୁ ନିଆଯାଇପାରେ। ଚମ୍ପଇ ସୋରେନଙ୍କୁ ଏପର୍ଯ୍ୟନ୍ତ ରାଜ୍ୟପାଳ ସରକାର ଗଠନ ପାଇଁ ଆମନ୍ତ୍ରଣ କରିନାହାନ୍ତି। ଚମ୍ପଇ ସୋରେନ ଜେଏମ୍ଏମ୍ ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି।
କୋର୍ଟରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। କୋର୍ଟରେ ହାଜର ପରେ ହେମନ୍ତଙ୍କୁ 14 ଦିନିଆ ରିମାଣ୍ଡରେ ନେବା ପାଇଁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆବେଦନ କରିବ। ତେବେ ଏହାପରେ ସୋରେନଙ୍କୁ ରିମାଣ୍ଡରେ ନିଆଯିବ। ଗତକାଲି 7 ଘଣ୍ଟାରୁ ଅଧିକ ସମୟ ଧରି ଜେରା ପରେ ହେମନ୍ତ ସୋରେନଙ୍କୁ ଗିରଫ କରିଥିଲା ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଇସ୍ତଫାପତ୍ର ଦେଇଥିଲେ ହେମନ୍ତ ସୋରେନ। ହେମନ୍ତଙ୍କ ଇସ୍ତଫାପତ୍ର ରାଜ୍ୟପାଳ ଗ୍ରହଣ କରିବା ପରେ ହେମନ୍ତଙ୍କୁ ଗିରଫ କରିଛି ଇଡି। ଏଥିସହିତ ହେମନ୍ତଙ୍କୁ ନିଜ ହେଫାଜତକୁ ନେଇଛନ୍ତି ଇଡିର ଅଧିକାରୀ। ଜମି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ହେମନ୍ତ ସୋରେନଙ୍କୁ ଗିରଫ କରିଛି। ବୁଧବାର ରାଞ୍ଚିସ୍ଥିତ ହେମନ୍ତଙ୍କ ବାସଭବନକୁ ଯାଇ ଇଡିର ଅଧିକାରୀମାନେ ହେମନ୍ତଙ୍କୁ ପଚରାଉଚରା କରିଥିଲେ। ମନି ଲଣ୍ଡରିଂ ମାମଲାରେ ପ୍ରାୟ 40ରୁ ଅଧିକ ପ୍ରଶ୍ନ ପଚାରିଥିଲେ। ହେଲେ ହେମନ୍ତଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ ଇଡିର ଅଧିକାରୀ। ଏହାପରେ ହେମନ୍ତଙ୍କୁ ନିଜ ହେଫାଜତକୁ ନେଇଥିଲା ଇଡି। ପରେ ସନ୍ଧ୍ୟାରେ ରାଜଭବନ ଯାଇ ହେମନ୍ତ ନିଜର ଇସ୍ତଫାପତ୍ର ଦେଇଥିଲେ। ଏହାର ଭିତରେ ଇଡି ଅଫିସ ଯାଇ ହେମନ୍ତ ସୋରେନଙ୍କୁ ଭେଟିଛନ୍ତି ପତ୍ନୀ କଳ୍ପନା ସୋରେନ। ସେହିପରି ହେମନ୍ତ ସୋରେନଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ସୋରେନ ଆବେଦନରେ ତାଙ୍କ ଗିରଫକୁ ବେଆଇନ ବୋଲି କୁହାଯାଇଛି। ସୋରେନ କହିଛନ୍ତି, ତାଙ୍କୁ ରାଜଭବନରୁ ବେଆଇନ ଭାବରେ ଗିରଫ କରାଯାଇଛି। ଝାଡ଼ଖଣ୍ଡରେ ସରକାର ଭାଙ୍ଗିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶରେ ଇଡି ଏଭଳି କାର୍ଯ୍ୟ କରୁଛି। ଆବେଦନ ଉପରେ ତୁରନ୍ତ ଶୁଣାଣି କରିବା ପାଇଁ ସୋରେନ ନିବେଦନ କରିଛନ୍ତି। ଶୁଣାଣି ନ ହେବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ଇଡିକୁ ଜଣାଇଥିଲେ। ଏହା ସତ୍ତ୍ୱେ ଇଡି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବୋଲି ସୋରେନ ଅଭିଯୋଗ କରିଛନ୍ତି। ପୁଣି ଆପାର୍ଟମେଣ୍ଟରୁ ସିରି ଚୋରି। ମଞ୍ଚେଶ୍ୱର ଥାନା ସତ୍ୟବାଦୀ ଆପାର୍ଟମେଣ୍ଟରୁ ଚୋରି ହୋଇଛି। ଦୁଇଟି ଫ୍ଲାଟ୍ରୁ 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ଗତକାଲି ରାତିରେ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। ଡିଭାଇଡରରେ ପିଟି ହୋଇ ରାସ୍ତା ଉପରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 10 ଆହତ ହୋଇଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ନୂଆପାଟଣା ରାସ୍ତାରେ ଏଭଳି ଦୁର୍ଘଟଣା ଘଟିଛି। ଆହତ ଯାତ୍ରୀଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ମହିଳା, ଛୋଟ ପିଲା ଥିବା ଜଣାପଡ଼ିଛି। ଗତକାଲି ଲକ୍ଷ୍ମୀ ନାମକ ଯାତ୍ରୀବାହୀ ବସ୍ଟି 40 ଜଣ ଯାତ୍ରୀଙ୍କୁ ନେଇ ଦେବଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ରାତି ପ୍ରାୟ 3ଟା ସମୟରେ ବସ୍ଟି ଡିଭାଇଡରରେ ପିଟି ହୋଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। 10 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଜଣଙ୍କର ଅବସ୍ଥା ଗୁରୁତର ଅଛି। ଘନ କୁହୁଡ଼ି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି ବୋଲି କୁହାଯାଇଛି। ଭୁବନେଶ୍ୱରରେ ଭୟଙ୍କର ଦୁର୍ଘଟଣା ଘଟିଛି। ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଭୁବନେଶ୍ୱର ପଟିଆ ଛକରେ ହୋଇଛି ଭୟଙ୍କର ଦୁର୍ଘଟଣା। ଦେଖନ୍ତୁ ଏହି ଦୃଶ୍ୟକୁ ଏବଂ କିଭଳି ଦୁର୍ଘଟଣା ପରେ ଏକ ସ୍କୁଟିକୁ ଘୋଷାଡ଼ି ଘୋଷାଡ଼ି ନେଉଛି କାର୍। 100 ନୁହେଁ କି 200 ନୁହେଁ, ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ସ୍କୁଟିକୁ ଘୋଷାଡ଼ି ନେଉଛି କାର୍। ସ୍ଥାନୀୟ ଲୋକେ ପାଟି କରିବା ସତ୍ତ୍ୱେ ଚାଳକ ଗାଡ଼ିକୁ ନ ଅଟକାଇ ସ୍କୁଟିକୁ ସେମିତି ଘୋଷାଡ଼ି ନେଉଛନ୍ତି। କାର୍ ଚାଳକଙ୍କର ଏମିତି କାଣ୍ଡ ସମସ୍ତଙ୍କୁ ବିଚଳିତ କରିଛି। ଏହି ଘଟଣାରେ ସ୍କୁଟି ଚାଳକ ଗଭୀର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଇନଫୋସିଟି ପୋଲିସ କାର୍ ଚାଳକଙ୍କୁ ଅଟକ ରଖି ଛାନଭିନ୍ ଜାରି ରଖିଛି। UP 80 DW 4806 number ବିଶିଷ୍ଟ କାର୍ ଦୁର୍ଘଟଣା ଘଟାଇଛି। କାର୍ର ଗତି ଏତେ ତୀବ୍ର ଥିଲା ଯେ ସ୍କୁଟି ଚାଳକଙ୍କ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ରାଜଧାନୀରେ ଏତେ ସ୍ପିଡ୍ ଗାଡ଼ି ଚଳାଇବାକୁ ଅନୁମତି ନଥିବା ବେଳେ ଟ୍ରାଫିକ୍ ପୋଲିସ କ'ଣ କରୁଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଆଜିଠୁ ରାଜ୍ୟରେ ବଦଳିବ ପାଣିପାଗ। 2 ଦିନ ଧରି ରାଜ୍ୟରେ ବର୍ଷା ସମ୍ଭାବନା ଥିବାର ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକା ବର୍ଷା ହେବ। ରାଜ୍ୟର ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କଟକ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ଆଗରେ ନିଜର ହକ୍ ପାଇଁ ଆନ୍ଦୋଳନ କରିଛନ୍ତି ଶହ ଶହ ପ୍ରାଣୀ ଚିକିତ୍ସକ। 4 ଦଫା ଦାବି ନେଇ କଟକ, ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଆଦି 6 ଜିଲ୍ଲାରୁ ଆସିଥିବା ପ୍ରାଣୀ ଚିକିତ୍ସକ ଆନ୍ଦୋଳନ କରିଛନ୍ତି। 4 ଦଫା ଦାବି ନେଇ ବିଭାଗୀୟ ନିର୍ଦ୍ଦେଶକଙ୍କୁ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ପ୍ରାଣୀ ଚିକିତ୍ସକ। ପ୍ରାଣୀ ସେବା ବ୍ୟବସ୍ଥାରେ ବ୍ୟାପକ ରୂପାନ୍ତରଣର ସେମାନେ ଦାବି କରିଛନ୍ତି। ଆଜି ସଂଘ ପକ୍ଷରୁ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ କରିଛନ୍ତି। ଡିଏସ୍ପି ବ୍ୟବସ୍ଥା, ପ୍ରାଣୀମାନଙ୍କ ନିଃଶୁଳ୍କ ଚିକିତ୍ସା ସେବା ସହିତ 24 ଘଣ୍ଟିଆ ବିଶେଷଜ୍ଞ ସେବା, ରେଫରାଲ ସୁବିଧା ସେବା, ଆବଶ୍ୟକ ଡାକ୍ତର ପଦବୀ ସୃଷ୍ଟି ସହିତ ନିଯୁକ୍ତି କ୍ୟାଡର ପୁନର୍ଗଠନ ଆଦି ଦାବିଗୁଡ଼ିକ ସରକାର ତୁରନ୍ତ ପୂରଣ କରିବା ପାଇଁ ସଂଘ ଦାବି କରିଛି। ଗତ ମାସ 18 ତାରିଖରୁ ସମୂହ ଛୁଟିରେ ରହିଛନ୍ତି ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକମାନେ।
ଝାରସୁଗୁଡ଼ାରେ ମାତିଛନ୍ତି ମନ୍ଦିର ଲୁଟେରା। ଝାରସୁଗୁଡ଼ା ବେହେରାମାଲ ସ୍ଥିତ ତାରିଣୀ ମନ୍ଦିରରେ ଗତକାଲି ରାତିରେ ତାଲା ଭାଙ୍ଗି ଲୁଟ୍ ହୋଇଛି। ମନ୍ଦିରରୁ ଦାନ ବାକ୍ସ ଲୁଟି ନେଇଛନ୍ତି ଲୁଟେରା। ଭୋରୁ ଜଗୁଆଳି ଦେଖିଲା ବେଳକୁ ମନ୍ଦିରର ତାଲା ଭଙ୍ଗାଯାଇଛି ଏବଂ ଦାନ ବାକ୍ସ ଚୋରି ହୋଇଯାଇଛି। ତେବେ ଦାନ ବାକ୍ସଟି ମନ୍ଦିରର ଅପର ପାର୍ଶ୍ୱରେ ପଡ଼ିଥିବା ବେଳେ ବାକ୍ସଟିକୁ ତଡ଼ାଯାଇ ଭିତରେ ଥିବା ସବୁ ଦାନ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ମନ୍ଦିରର ଅଖଣ୍ଡ ଗୃହ ତାଲା ଭାଙ୍ଗି କିଛି ଜିନିଷ ଚୋରି କରି ନେଇଛନ୍ତି। ତେବେ ମୁଖ୍ୟ ଗମ୍ଭୀରା ତାଲା ଭାଙ୍ଗି ତାଲାଟିକୁ ଭାଙ୍ଗିବା ପାଇଁ ଲୁଟେରାମାନେ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ତେବେ ଦାନ ବାକ୍ସରେ କେତେ ଟଙ୍କା ଥିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବରେ ଗୌରବ ଶିବାଜୀ ଇସଲୱାର ଦାୟିତ୍ୱ ଗ୍ରହଣ କରିଛନ୍ତି। ନିର୍ବାଚନକୁ ସ୍ୱଚ୍ଛ ଅବାଧ ଭାବରେ ପରିଚାଳନା କରିବା ଉପରେ ଗୁରୁତ୍ୱ ଦେବେ। ଏହାବାଦ ଜିଲ୍ଲାର ଅନ୍ୟ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେବେ ବୋଲି ଗୌରବ କହିଛନ୍ତି। ଲୋୟର ସୁକ୍ତେଲ ସେଚ ପ୍ରକଳ୍ପର ବିସ୍ଥାପିତଙ୍କ ଥଇଥାନ ନେଇ ସେମାନଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିବେ। ପରେ ସମସ୍ତ ଅଧୁରା କାର୍ଯ୍ୟ କିଭଳି ଆଗକୁ ଯିବ ସେ ନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ଏହାଦ୍ୱାରା ଅନେକ ଜୀବନହାନି ହେଉଛି। ସଡ଼କ ଦୁର୍ଘଟଣା କମ୍ କରିବା ପାଇଁ ଏକ ସଚେତନତା ଶୋଭାଯାତ୍ରା ମଧ୍ୟ କରାଯାଇଛି TPNODL ତରଫରୁ। ଏହି ଶୋଭାଯାତ୍ରାରେ ଛାତ୍ରଛାତ୍ରୀ, TPNODL ଅଧିକାରୀ କର୍ମଚାରୀ ସାମିଲ ହୋଇଥିଲେ। ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ। ଏକ ଶୋଭାଯାତ୍ରାରେ TPNODL ଜିଲ୍ଲା କାର୍ଯ୍ୟାଳୟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ଶୋଭାଯାତ୍ରା। ଏବଂ ଏଥିସହିତ ଯମରାଜ ବେଶରେ ସଜ୍ଜିତ କଳାକାରଙ୍କ ସହିତ ଅନ୍ୟମାନେ ହେଲମେଟ୍ ପିନ୍ଧି ବାଇକ୍ ଚଳାଇବା, ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଳାଇବା ସହିତ ରାସ୍ତାରେ ଯିବାବେଳେ ସମସ୍ତ ଟ୍ରାଫିକ୍ ନିୟମ ପାଳନ କରିବାକୁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ତରିକୁନ୍ଦ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରଘୁନାଥପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଦେବାଶିଷ ତ୍ରିପାଠୀ, ବିଡିଓ, ସରପଞ୍ଚ ଉପସ୍ଥିତ ଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ରାଜ୍ୟ ସରକାରଙ୍କର ଜନହିତକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଉଥିବାର ଅତିଥିମାନେ କହିଛନ୍ତି। ପୋଲିସ ସେବା ଏକ ବୃତ୍ତି ନୁହେଁ, ଏହା ଏକ ମିଶନ। ସତ୍ୟ ଏବଂ ନ୍ୟାୟର ପରିଭାଷା ପୋଲିସଠାରୁ ଆରମ୍ଭ ହୁଏ। ତେଣୁ ପୋଲିସ ପ୍ରତି ସାଧାରଣ ଲୋକଙ୍କର ଯେଉଁ ଆସ୍ଥା ଅଛି ତାକୁ ବଜାୟ ରଖିବାକୁ ପଡ଼ିବ। କଟକରେ 68ତମ ରାଜ୍ୟ ପୋଲିସ ଡ୍ୟୁଟି ମିଟ୍କୁ ଉଦ୍ଘାଟନ କରିବା ଅବସରରେ ପୋଲିସ ଅଧିକାରୀ କର୍ମଚାରୀଙ୍କୁ ଏଭଳି କିଛି ବାର୍ତ୍ତା ଦେଇଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଓମ୍ପି ସ୍ଥିତ ଷଷ୍ଠ ବାଟାଲିୟନରେ ଉଦ୍ଘାଟିତ ହୋଇଥିବା ଏହି ବୃତ୍ତିଗତ ପ୍ରତିଯୋଗିତା 4 ଦିନ ଧରି ଚାଲିଛି ଏବଂ ଏହି ପ୍ରତିଯୋଗିତାରେ 12ଟି ବିଭାଗରେ ବିଭିନ୍ନ ପ୍ରକାର ତଦନ୍ତ ଯେପରି ସାଇଣ୍ଟିଫିକ୍, ଫରେନ୍ସିକ୍, ସାଇବର କ୍ରାଇମ୍କୁ ନେଇ ପ୍ରତିଯୋଗିତାମାନ ହେଉଛି ଏବଂ ବିଭିନ୍ନ ଜିଲ୍ଲାରୁ 200ରୁ ଅଧିକ ପ୍ରତିଯୋଗୀ ଏହି ପୋଲିସ ଡ୍ୟୁଟି ମିଟ୍ରେ ଅଂଶଗ୍ରହଣ କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାର ନୈରାଶ୍ୟଜନକ ଦଣ୍ଡ ବିଧାନ ହାରକୁ ବୃଦ୍ଧି କରିବା ଉପରେ ଡିଜିପି ଗୁରୁତ୍ୱ ଦେବା ସହିତ ପୋଲିସର ତଦନ୍ତ ଅନୁସନ୍ଧାନ ଯେପରି ଆହୁରି ତ୍ୱରିତ ଏବଂ ବୈଜ୍ଞାନିକ ପ୍ରଣାଳୀରେ ହେବ ତାହା ନିଶ୍ଚୟ ଏକ ପ୍ରତିଯୋଗିତା ମାଧ୍ୟମରେ ମିଳିପାରିବ ବୋଲି କହିଛନ୍ତି ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ। ଏଥିସହିତ ସାଇବର କ୍ରାଇମ୍, ନାରୀମାନଙ୍କ ଉପରେ ହେଉଥିବା ଅପରାଧ ଉପରେ ରୋକ ଲଗାଇବା ପାଇଁ ଯେଉଁ ଅନୁସନ୍ଧାନ କୌଶଳ ଆବଶ୍ୟକ ତାହା ମଧ୍ୟ ମିଟ୍ର ମୂଳ ଲକ୍ଷ୍ୟ ରହିବ ବୋଲି କହିଛନ୍ତି ପୋଲିସ ଡିଜି। ବଦ୍ରିନାଥ ଧାମରେ କ୍ରମାଗତ ତୁଷାରପାତ। ତୁଷାରପାତ ପରେ ବଦ୍ରିନାଥ ଧାମର ଦୃଶ୍ୟ ଆହୁରି ସୁନ୍ଦର ହୋଇଛି। ପ୍ରବଳ ତୁଷାରପାତ ହେତୁ ଅନେକ ଫୁଟ ପାଇଁ ବରଫ ଜମା ହୋଇଯାଇଛି। ବାବା କେଦାରଙ୍କ ଧାମରେ ପ୍ରବଳ ତୁଷାରପାତ ହୋଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ କେଦାରନାଥ ଧାମରେ ତୁଷାରପାତ କମ୍ ହୋଇଛି। ଗତବର୍ଷ ଏହି ଧାମରେ 8 ଫୁଟ ପର୍ଯ୍ୟନ୍ତ ତୁଷାରପାତ ହୋଇଥିଲା। ତୁଷାରପାତ ପରେ ସମଗ୍ର ଧାମ ଧଳା ରଙ୍ଗର ଚାଦରରେ ଘୋଡ଼େଇ ହୋଇଥିବାର ଦେଖିବାକୁ ମିଳିଛି। ବାଗପାଟରେ ଦୁଇ ସନ୍ତାନର ମାଙ୍କୁ 3 ତଲାକ ଦେଲା ସ୍ୱାମୀ। ସ୍ୱାମୀକୁ ମାଡ଼ ମାରିବା ସହିତ ଘରୁ ବାହାର ପଳାଇଥିବା ସ୍ତ୍ରୀ ଉପରେ ଆରୋପ ଲଗାଇଛି ସ୍ୱାମୀ। ସ୍ତ୍ରୀ ଦ୍ୱିତୀୟ ବିବାହ କରିବା ନେଇ ଆରୋପ ଲାଗିଛି। ପୀଡ଼ିତା ଏସ୍ପିଙ୍କ ନିକଟରେ ଆବେଦନ କରିଥିଲେ। ଚୀନର ଗୁପ୍ତ ରକେଟ୍ ପ୍ରକଳ୍ପ ସହିତ ଜଡ଼ିତ ଜଣେ ଅଗ୍ରଣୀ ରକେଟ୍ ବୈଜ୍ଞାନିକଙ୍କୁ ସରକାର ହଟାଇ ଦେଇଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପରାମର୍ଶଦାତା କମିଟି ନିଷ୍ପତ୍ତି ନେଇଛନ୍ତି। ତେବେ ରକେଟ୍ ପ୍ରକଳ୍ପ ଜାରି ରହିବ ବୋଲି କମିଟି କହିଛି।
ଏହା ପୂର୍ବରୁ ମଧ୍ୟ ପ୍ରକଳ୍ପ ସହିତ ଜଡ଼ିତ ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ହଟାଇ ଦିଆଯାଇଥିଲା। ଚୀନ ପିପୁଲ୍ସ ପଲିଟିକାଲ କନସଲଟେସନ କନଫରେନ୍ସର 14ତମ ଟ୍ୟାଙ୍କ କମିଟି କହିଛି, ରକେଟ ବୈଜ୍ଞାନିକ ୱାଙ୍ଗ ଜିଆନୋଙ୍ଗଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ହୋଇଛି। ଏ ଘଟଣାର ତଦନ୍ତ ଚାଲିଛି। ପ୍ରକଳ୍ପର ପ୍ରଥମ ଇନଚାର୍ଜ ଜେନେରାଲ ସି ସାଙ୍ଗପୁ ଥିଲେ, ତାଙ୍କୁ ମଧ୍ୟ ହଟାଇ ଦିଆଯାଇଥିଲା। ଷ୍ଟାଣ୍ଡିଂ କମିଟିରେ ଚାଇନାର ରାଜନୈତିକ ନେତା, ପ୍ରତିରକ୍ଷା ମନ୍ତ୍ରଣାଳୟର ବରିଷ୍ଠ ସଦସ୍ୟ, ଅନ୍ୟାନ୍ୟ ବିଭାଗର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଏବେ ଆର୍ଜେଣ୍ଟିନାରେ ପେଙ୍ଗୁଇନ୍ଠାରୁ ମାରାତ୍ମକ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ ଘଟଣା ବୈଜ୍ଞାନିକ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ଜାନୁଆରୀ 19ରେ ଫଲ୍କଲ୍ୟାଣ୍ଡର ଦ୍ୱୀପପୁଞ୍ଜରେ ପାଖାପାଖି 35ଟି ପେଙ୍ଗୁଇନ୍ ଛୁଆଙ୍କର ମୃତ୍ୟୁ ହୋଇଛି। ମୃତଦେହ ପରୀକ୍ଷା ପରେ ତାଙ୍କ ଦେହରେ H5N1 avian influenza ଭୂତାଣୁ ଚିହ୍ନଟ ହୋଇଥିଲା। ଫଲ୍କଲ୍ୟାଣ୍ଡ ଦ୍ୱୀପପୁଞ୍ଜ ସରକାରଙ୍କର ମୁଖପାତ୍ର ସାଲି ହିଥମ୍ୟାନଙ୍କ କହିବା ଅନୁସାରେ ଜାନୁଆରୀ 30 ତାରିଖ ସୁଦ୍ଧା 200ରୁ ଅଧିକ ପେଙ୍ଗୁଇନ୍ ଛୁଆ ଏବଂ ଅନେକ ବୟସ୍କଙ୍କ ମୃତଦେହ ମିଳିବା ପରେ ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ଏହା ସ୍ଥାନୀୟ ବନ୍ୟପକ୍ଷୀଙ୍କ ସଂଖ୍ୟା ଉପରେ ପ୍ରଭାବ ପକାଇପାରେ ବୋଲି ଆଶଙ୍କା ସୃଷ୍ଟି କରିଛି। ଯଦିଓ ଜେଣ୍ଟୁ ପେଙ୍ଗୁଇନ୍ ସାଧାରଣତଃ ଫଲ୍କଲ୍ୟାଣ୍ଡ ଏବଂ ଆଣ୍ଟାର୍କଟିକା ଉପଦ୍ୱୀପ ମଧ୍ୟରେ ଅଧିକ ଦୂରତା ଅତିକ୍ରମ କରନ୍ତି ନାହିଁ, ତଥାପି ଏହି ଭୂତାଣୁ ଅନ୍ୟ ଅଞ୍ଚଳକୁ ବ୍ୟାପିବାର ଆଶଙ୍କା ଅଛି। ତାଇୱାନ ଉପରେ ଚୀନ ନିରନ୍ତର ଭାବରେ ନଜର ରଖିଛି। ଉଭୟଙ୍କ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଲାଣି। ଉତ୍ତେଜନା ମଧ୍ୟରେ ତାଇୱାନକୁ 7ଟି ଚୀନ ସାମରିକ ବିମାନ ଏବଂ 4ଟି ନୌସେନା ଜାହାଜ ଘେରି ରହିଛି। ତାଇୱାନର ଜାତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏର କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ତାଇୱାନ ଏକ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥା କରିଛି। ଏହାପରେ କୌଣସି ପିଏଲ୍ଏ ବିମାନ ତାଇୱାନ ଷ୍ଟ୍ରେଟ୍ ମିଡ୍ ଲାଇନ୍ ଅତିକ୍ରମ କରିନଥିଲା। ପାକିସ୍ତାନରେ ନିର୍ବାଚନ ପୂର୍ବରୁ ମଧ୍ୟବର୍ତ୍ତୀକାଳୀନ ସରକାର ଲୋକମାନଙ୍କ ଉପରେ ପେଟ୍ରୋଲ ବୋମା ମାଡ଼ କରିଛନ୍ତି। ସରକାର ପେଟ୍ରୋଲର ମୂଲ୍ୟ ଲିଟର ପିଛା 13.55 ଟଙ୍କା ଅର୍ଥାତ୍ 13 ଟଙ୍କା 55 ପଇସା ବୃଦ୍ଧି କରିଛନ୍ତି।